ଏଥର ଆଇପିଏଲ୍‌ରେ ବୈଭବଙ୍କୁ ବଡ଼ ଦାୟିତ୍ୱ। ଆଶା ବାନ୍ଧି ବସିଛି ରାଜସ୍ଥାନ ରୟାଲ୍ସ। ବଡ଼ ଅପ୍‌ଡେଟ୍ ଦେଲେ ରାଜସ୍ଥାନ ରୟାଲ୍ସ କ୍ୟାପ୍‌ଟେନ୍। ଏଥର ଆଇପିଏଲ୍ 2026ରେ ରାଜସ୍ଥାନ ରୟାଲ୍ସ ଏକ ନୂଆ ରୂପରେ ନଜର ଆସିବ। ପ୍ରତିଟି ଖେଳାଳି ଏକ ନୂଆ ଡିଜାଇନର ଜର୍ସି ପିନ୍ଧି ପଡ଼ିଆକୁ ଓହ୍ଲାଇବେ। ଚଳିତ ବର୍ଷ ଦଳରେ ସଞ୍ଜୁ ସାମସନ ନଥିବାରୁ ଅଧିନାୟକର ଗୁରୁଦାୟିତ୍ୱ 24 ବର୍ଷୀୟ ରିୟାନ ପରାଗଙ୍କ କାନ୍ଧରେ ରହିବ। ତେବେ ରିୟାନଙ୍କ ଅପେକ୍ଷା 14 ବର୍ଷୀୟ ଯୁବ ଖେଳାଳି ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଏବେ ସବୁଠି ଚର୍ଚ୍ଚା ଜୋର ଧରିଲାଣି। କୋଚ୍ କୁମାର ସାଙ୍ଗାକାରା ମଧ୍ୟ ବୈଭବଙ୍କ ଉପରେ ବେଶୀ ଭରସା ରଖିଛନ୍ତି। କ୍ରିକେଟର ଏହି କୁନି ପୁଅ ଜଣକ ଆସନ୍ତା ସିଜନରେ ରାଜସ୍ଥାନ ଦଳ ପାଇଁ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହେବେ ବୋଲି ଆଶା କରାଯାଉଛି। ରାଜସ୍ଥାନ ରୟାଲ୍ସର ସମସ୍ତ ଖେଳାଳି ଏକଜୁଟ ହୋଇ ଜୟପୁର ସ୍ଥିତ ସବାଇ ମାନସିଂ ଷ୍ଟାଡିୟମରେ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଏହା ରାଜସ୍ଥାନ ଦଳର ହୋମ୍ ଗ୍ରାଉଣ୍ଡ ହୋଇଥିବା ବେଳେ ଦଳ ନିଜର ଘରୋଇ ମ୍ୟାଚ୍ ଗୁଡ଼ିକ ଗୁଆହାଟୀରେ ମଧ୍ୟ ଖେଳିବ। ନୂଆ ଅଧିନାୟକ ଏବଂ ଯୁବ ତାରକାଙ୍କୁ ନେଇ ଗଠିତ ଏହି ଦଳ ଏଥର ପଡ଼ିଆରେ କିଭଳି କମାଲ କରୁଛି, ତାହା ଦେଖିବାକୁ ପ୍ରଶଂସକମାନେ ବେଶ୍ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ଆଇପିଏଲ୍ 2026 ପୂର୍ବରୁ ରାଜସ୍ଥାନ ରୟାଲ୍ସର ରଣନୀତିକୁ ନେଇ ଦଳର ମୁଖ୍ୟ କୋଚ୍ କୁମାର ସାଙ୍ଗାକାରା ଏବଂ ନୂତନ ଅଧିନାୟକ ରିୟାନ ପରାଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରେସ୍ କନଫରେନ୍ସରେ ନିଜ ମତ ରଖିଛନ୍ତି। ଆଗାମୀ ସିଜନ ପାଇଁ 14 ବର୍ଷୀୟ ଯୁବ ତାରକା ବୈଭବ ସୂର୍ଯ୍ୟବଂଶୀ ଦଳର ମୁଖ୍ୟ ଆକର୍ଷଣ ସାଜିବେ ବୋଲି ଅଧିନାୟକ ସ୍ପଷ୍ଟ କରିସାରିଛନ୍ତି। ରିୟାନଙ୍କ ମତରେ ବୈଭବ କେବଳ ଜଣେ ଖେଳାଳି ନୁହନ୍ତି, ବରଂ ଦଳ ପାଇଁ ଏକ ଟ୍ରମ୍ପ କାର୍ଡ ସାବ୍ୟସ୍ତ ହୋଇପାରନ୍ତି, ଯିଏ ଯେକୌଣସି ସମୟରେ ମ୍ୟାଚ୍ର ମୋଡ଼ ବଦଳାଇବାର ଦମ୍ ରଖନ୍ତି। ଏଥିସହିତ ସଞ୍ଜୁ ସାମସନ ଦଳ ଛାଡ଼ିବା ପରେ ଓପନିଂ ସ୍ଲଟ୍ରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥିଲା, ତାହାକୁ ନେଇ ଚାଲିଥିବା ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ରିୟାନ ପରାଗ ସ୍ପଷ୍ଟ କରିଛନ୍ତି ଯେ ବୈଭବ ସୂର୍ଯ୍ୟବଂଶୀ ହିଁ ସଞ୍ଜୁଙ୍କ ସ୍ଥାନ ପୂରଣ କରିବେ ଏବଂ ଯଶସ୍ୱୀ ଜୟସ୍ୱାଲଙ୍କ ସହ ମିଶି ରାଜସ୍ଥାନ ରୟାଲ୍ସ ପାଇଁ ଇନିଂସ ଆରମ୍ଭ କରିବେ। ବୈଭବ ଏବଂ ଯଶସ୍ୱୀଙ୍କ ଏହି ଯୁବ ଓପନିଂ ଯୋଡ଼ି ବିପକ୍ଷ ଦଳ ପାଇଁ କଡ଼ା ଚ୍ୟାଲେଞ୍ଜ ସୃଷ୍ଟି କରିବ ବୋଲି ଦଳୀୟ ମ୍ୟାନେଜମେଣ୍ଟ ଆଶା ରଖିଛି। ବୈଭବ ସୂର୍ଯ୍ୟବଂଶୀ ସେହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବାରେ ସକ୍ଷମ ହେବେ ବୋଲି ଫ୍ୟାନ୍ସଙ୍କ ଆଶା। ଅନ୍ୟପକ୍ଷରେ ଅଭିଜ୍ଞ ରବୀନ୍ଦ୍ର ଜାଡେଜା ଦଳରେ ସାମିଲ ହେବା ନେଇ କୋଚ୍ କୁମାର ସାଙ୍ଗାକାରା ବେଶ୍ ଉତ୍ସାହିତ ଅଛନ୍ତି। ସେ କହିଛନ୍ତି ଯେ ଜାଡେଜାଙ୍କ ବିଶାଳ ଅନୁଭବ ରାଜସ୍ଥାନ ରୟାଲ୍ସ ପାଇଁ ଏକ ବଡ଼ ଆଶୀର୍ବାଦ ସାଜିବ। ସଞ୍ଜୁ ସାମସନଙ୍କ ଟ୍ରେଡ୍ ଡିଲ୍ର ଅଂଶ ବିଶେଷ ଭାବେ ଜାଡେଜା ଏବଂ ସାମ କରନ ଚେନ୍ନାଇ ସୁପର କିଙ୍ଗସ୍ ଛାଡ଼ି ରାଜସ୍ଥାନ ଦଳକୁ ଆସିଛନ୍ତି। କୋଚ୍ ଏବଂ ଅଧିନାୟକ ଉଭୟ ଏକଥା ଦୋହରାଇଛନ୍ତି ଯେ ଏଥର ରାଜସ୍ଥାନ ଦଳ ବେଶ୍ ସନ୍ତୁଳିତ ଦେଖାଯାଉଛି ଏବଂ ଦଳରେ ଅନେକ ମ୍ୟାଚ୍ ୱିନର ଖେଳାଳି ମହଜୁଦ ଅଛନ୍ତି। Bureau report, Kanak Digital.